ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, STT examination 2020 ମସିହା ପାଇଁ ଲେଖା ଆଉ ଲେଖକରୁ କିଛି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ କି ଆପଣମାନଙ୍କର ପ୍ରତିବର୍ଷ କ୍ୱେଶ୍ଚନ୍ ଆସୁଛି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତା ସହିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି। ଦେଖନ୍ତୁ, ସହଜ କ୍ୱେଶ୍ଚନ୍ଟିଏ। ତ କ୍ୱେଶ୍ଚନ୍ ଅଛି ଆପଣମାନଙ୍କର, କେଉଁଟି ଗଙ୍ଗାଧର ମେହେରଙ୍କର ରଚିତ କାବ୍ୟ ନୁହେଁ? ମିନ୍ସ ଆପଣମାନଙ୍କର ଗଙ୍ଗାଧର ମେହେର କେଉଁଟାକୁ ଲେଖିନଥିଲେ? ଦେଖନ୍ତୁ, ଗଙ୍ଗାଧର ମେହେର ଆପଣମାନଙ୍କର ତପସ୍ୱିନୀ ଲେଖିଛନ୍ତି, ଇନ୍ଦୁମତୀ ଲେଖିଛନ୍ତି, ଉତ୍କଳ ଲକ୍ଷ୍ମୀ ଲେଖିଛନ୍ତି। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ଆପଣମାନଙ୍କର ଅପସନ୍ ନମ୍ବର ବି ହେଇଯିବ, ଯେଉଁଟାକି ମହିମା ଲେଖିନାହାନ୍ତି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଅର୍ଘ୍ୟଥାଳି, କବିତାମାଳା, କୀଚକ ବନ୍ଧୁ, ଅହଲ୍ୟାସ୍ତବ ଏଇଟା କିଏ ଲେଖିଛନ୍ତି? ତ ରାଧାନାଥ ରାୟ, ମଧୁସୂଦନ ରାଓ, ତାପରେ ଅଛି ଗଙ୍ଗାଧର ମେହେର, ତାପରେ ଅଛି ନନ୍ଦକିଶୋର ବଳ। ଏଗୁଡ଼ାକ କିଏ ଲେଖିଛନ୍ତି ରେ? ନା ଆମର ମନେ ରଖିବେ, ଆପଣମାନଙ୍କର ସଠିକ୍ ଆନ୍ସର୍ ଏହାର ହେଇଯିବ ଗଙ୍ଗାଧର ମେହେର। କିଏ ନା ଗଙ୍ଗାଧର ମେହେର, ଯେଉଁଟାକି ଆପଣଙ୍କର ଅର୍ଘ୍ୟଥାଳି, କବିତାମାଳା ଆଉ କୀଚକବଧ ଆଉ ଗୋଟେ ହେଉଛି ଅହଲ୍ୟାସ୍ତବ ଲେଖିଛନ୍ତି। ଆଚ୍ଛା, ପଲ୍ଲୀ କବି ଭାବରେ କେଉଁ ସାହିତ୍ୟ ପରିଚିତ ଆପଣ ସମସ୍ତେ ଜାଣିଥିବେ। ପଲ୍ଲୀ କବି ଆମେ କାହାକୁ କୁହନ୍ତି ନା ଆପଣଙ୍କର ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, ନାନାବାୟା ଗୀତ ଆଉ ନିର୍ଝରିଣୀ ଏକୁ କିଏ ଲେଖିଥିଲେ? ନାନାବାୟା ଗୀତ ଆଉ ନିର୍ଝରିଣୀ ଆପଣଙ୍କର କିଏ ଲେଖିଥିଲେ? ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ନାନାବାୟା ଗୀତ ଆପଣଙ୍କର ନନ୍ଦକିଶୋର ବଳ ହିଁ ଲେଖିଥିଲେ। ତାପରେ ଦେଖନ୍ତୁ, ଶର୍ମିଷ୍ଠା, ସୀତା ବନବାସ, କୃଷ୍ଣ କୁମାରୀ। ତ ଆପଣମାନଙ୍କର ଯେଉଁ କାବ୍ୟର କବି କିଏ କିଏ ଲେଖିଥିଲେ? ଶର୍ମିଷ୍ଠା, ସୀତା ବନବାସ ଆଉ କୃଷ୍ଣକୁମାରୀ କିଏ ଲେଖିଥିଲେ ରେ? ନା ଆପଣଙ୍କର ସେଇ ନନ୍ଦକିଶୋର ବଳ ହିଁ ଲେଖିଥିଲେ, ପଲ୍ଲୀ କବି ନନ୍ଦକିଶୋର ବଳ। ଆଚ୍ଛା କୁହନ୍ତୁ, ନନ୍ଦକିଶୋର ବଳ ଲେଖିଥିବା ଗଳ୍ପଟିର ନାମ କ'ଣ? ନିମ୍ନଲିଖିତ ଭିତରୁ ନନ୍ଦକିଶୋର ବଳ ଯେଉଁ ଲେଖିଛନ୍ତି ଗଳ୍ପଟିର ନାମ କ'ଣ? ଅପସନ୍ ଦେଖିପାରୁଥିବେ, ମଶାଣି ଫୁଲ, ରେବତୀ, ଲକ୍ଷ୍ମୀ, ଆଉ ଗୋଟେ ରହିଛି ଆପଣଙ୍କର ଶିକାର। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ନା ମନେ ରଖିବେ, ନନ୍ଦକିଶୋର ବଳ ଆପଣଙ୍କର ଲକ୍ଷ୍ମୀ ଲେଖିଥିଲେ। ଲକ୍ଷ୍ମୀ ହେଉଛି ଏକ କ୍ଷୁଦ୍ର ଗଳ୍ପଟିଏ। ତାପରେ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟିକାର ନାମ କ'ଣ? ସରି, ନାଟକର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ କୁହନ୍ତୁ, କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ପ୍ରଥମ ନାଟକ ହେଉଛି ଆପଣଙ୍କର ବାବାଜୀ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବାବାଜୀ ନାଟକର ଲେଖକ କିଏ? ବାବାଜୀକୁ କିଏ ଲେଖିଛନ୍ତି? ଦେଖନ୍ତୁ, ଅପସନ୍ ଅଛି ରାମଶଙ୍କର ରାୟ, ଜଗମୋହନ ଲାଲ, ଉପେନ୍ଦ୍ର ସରି ଉମେଶ ଚନ୍ଦ୍ର ସରକାର, ତାପରେ ଗୋପାଳ ଛୋଟରାୟ। କିଏ ଲେଖିଛନ୍ତି ବାବାଜୀ? ମନେ ରଖିବେ, ଜଗମୋହନ ଲାଲ ଆପଣଙ୍କର ଲେଖିଛନ୍ତି ବାବାଜୀ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, ରାମଶଙ୍କର ରାୟଙ୍କର ପ୍ରଥମ ନାଟକର ନାମ କ'ଣ? ରାମଶଙ୍କର ରାୟଙ୍କର ପ୍ରଥମ ନାଟକର ନାମ କ'ଣ? ଅପସନ୍ ଅଛି ଦେଖନ୍ତୁ, ପଦ୍ମମାଳୀ, ପ୍ରୀତି, ତାପରେ ଅଛି କାଞ୍ଚ କାବେରୀ, ତାପରେ ଅଛି ଆପଣଙ୍କର ସତୀ। ତ କ'ଣ ହେବ ନା ମନେ ରଖିବେ କାଞ୍ଚ କାବେରୀ, ଯେଉଁଟାକି ଆପଣମାନଙ୍କର ରାମଶଙ୍କର ରାୟ ଲେଖିଛନ୍ତି। ତାପରେ ଦେଖନ୍ତୁ, ରାମଶଙ୍କର ରାୟଙ୍କର ଲିଖିତ ଉପନ୍ୟାସଟି କ'ଣ? ରାମଶଙ୍କର ରାୟଙ୍କର ଲିଖିତ ଉପନ୍ୟାସଟି କ'ଣ? ଦେଖନ୍ତୁ, ପ୍ରାୟଶ୍ଚିତ, ପଦ୍ମମାଳୀ, ତାପରେ ଅଛି ବିବାସିନୀ, ତାପରେ ଅଛି ଝଞ୍ଜା। ତ କ'ଣ ହେବ ନା ମନେ ରଖିବେ ବିବାସିନୀ ଲେଖିଛନ୍ତି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସଟି କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସଟି କ'ଣ? ବିବାସିନୀ, ପଦ୍ମମାଳୀ, ତାପରେ ଅଛି ତମ ସାଥିରେ, ତାପରେ ଅଛି ଆପଣମାନଙ୍କର ବାଲିରାଜ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଆପଣମାନଙ୍କର ହେବ ପଦ୍ମମାଳୀ। ପଦ୍ମମାଳୀ ହେବ ସଠିକ୍ ଆନ୍ସର୍। ଆଚ୍ଛା, ପଦ୍ମମାଳୀ ଉପନ୍ୟାସ କିଏ ଲେଖିଥିଲେ? ପଦ୍ମମାଳୀ ଉପନ୍ୟାସ କିଏ ଲେଖିଥିଲେ? ଅପସନ୍ ଅଛି ଗୋପାଳଚନ୍ଦ୍ର ପ୍ରହରାଜ, ରାମଶଙ୍କର ରାୟ, ଉମେଶ ଚନ୍ଦ୍ର ସରକାର, ଗୌରୀଶଙ୍କର ରାୟ। ତ କିଏ ଲେଖିଥିଲେ ନା ମନେ ରଖିବେ ଆପଣଙ୍କର ଉମେଶ ଚନ୍ଦ୍ର ସରକାର ଲେଖିଥିଲେ ଆପଣଙ୍କର ପଦ୍ମମାଳୀ। ତାପରେ ଦେଖନ୍ତୁ, ଉତ୍କଳ ସାହିତ୍ୟର ସମ୍ପାଦିକା କିଏ ଥିଲେ? ଉତ୍କଳ ସାହିତ୍ୟର ସମ୍ପାଦିକା କିଏ ଥିଲେ? ଅପସନ୍ ଅଛି ସୁନନ୍ଦ କର, ବିଶ୍ୱନାଥ କର, ରମଲା କର, ତାପରେ ରମା କର। ତ କିଏ ଥିଲେ? ଆପଣଙ୍କର ବିଶ୍ୱନାଥ କର ଥିଲେ ଆପଣଙ୍କର ଉତ୍କଳ ସାହିତ୍ୟର ସମ୍ପାଦକ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱନାଥ କରଙ୍କର ଲିଖିତ ପ୍ରବନ୍ଧର ନାମ କ'ଣ? ପ୍ରବନ୍ଧ ପ୍ରବାହ, ପ୍ରବନ୍ଧ ପ୍ରସୂନ, ବିବିଧ ପ୍ରବନ୍ଧ, ତାପରେ ଅଛି ପ୍ରବନ୍ଧ ମାନସ। ତ କ'ଣ ହେଇଯିବ ନା ଆପଣଙ୍କର ଏଇଟା ହେଇଯିବ ବିବିଧ ପ୍ରବନ୍ଧ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କୃଷକ ସଙ୍ଗୀତର ରଚୟିତା କିଏ? କୃଷକ ସଙ୍ଗୀତ କିଏ ଲେଖିଥିଲେ? ନନ୍ଦକିଶୋର ବଳ, ରାଧା, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ତାପରେ ଅଛି ରାଧାନାଥ ରାୟ। ତ କ'ଣ ହେବ ନା କିଏ ଲେଖିଥିଲେ ନା ଆପଣଙ୍କର ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ଲେଖିଥିଲେ କୃଷକ ସଙ୍ଗୀତ। ଆଚ୍ଛା, ଗୋପାଳଚନ୍ଦ୍ର ପ୍ରହରାଜ କେଉଁଟି ଏକ ଅକ୍ଷୟ କୀର୍ତ୍ତି?
ଗୋପାଳଚନ୍ଦ୍ର ପ୍ରହରାଜଙ୍କର କେଉଁଟି ଏକ ଅକ୍ଷୟ କୃତି? ଆମ ଘରର ହାଲଚାଲ, ବାଇଆ ମହାନ୍ତି, ସରି, ବାଇ ମହାନ୍ତି ପାଞ୍ଜି, ତାପରେ ଅଛି ପୂର୍ଣ୍ଣଚନ୍ଦ୍ର କୋଷ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ତାପରେ ଅଛି ଆପଣଙ୍କର ଦୁନିଆର ହାଲଚାଲ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଫର୍ this year, ଯେଉଁଟାକି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କିଏ ଲେଖିଥିଲେ ନା ଗୋପାଳଚନ୍ଦ୍ର ପ୍ରହରାଜ। ଦେଖନ୍ତୁ, ମନେ ରଖିବା ପାଇଁ ସର୍ଟ ଟ୍ରିକ୍ ଆପଣଙ୍କୁ କହୁଛି। ଏଠି ଚନ୍ଦ୍ର ଅଛି, ଏଠି ବି ଆପଣଙ୍କର ଚନ୍ଦ୍ର ଅଛି, ତାହେଲେ ଚନ୍ଦ୍ର ସହିତ ଚନ୍ଦ୍ର ମ୍ୟାଚ୍ କରିକି ଆପଣ ଠିକ୍ ମାରିଦେବେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାର କଳା କୋଣାର୍କ ଭାବରେ କିଏ ପରିଚିତ? ଅପସନ୍ ଅଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଶ୍ରୀଭାରତ ଦର୍ପଣ, ବାଇ ନାନୀଙ୍କ ବିଜୁଳି, ତାପରେ ଅଛି ଆପଣଙ୍କର ଓଡ଼ିଆ ଭାଷା ତତ୍ତ୍ୱ। ତ କ'ଣ ହେବ ନା ମନେ ରଖିବେ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଆମର ଓଡ଼ିଆ ଭାଷାର କୋଣାର୍କ ବୋଲି କହିଥାଉ, କଳା କୋଣାର୍କ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କଥାଟିଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ସାରଳା ମହାଭାରତ ଉପରେ ରଚିତ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥଟି କ'ଣ? ସାରଳା ମହାଭାରତ ଉପରେ ରଚିତ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ଅପସନ୍ ଦେଖିପାରୁଥିବେ, ସାରଳା ଦର୍ପଣ, ଶ୍ରୀଭାରତ ଦର୍ପଣ, ସାରଳା ସୂକ୍ତି ଭଣ୍ଡାର, ତାପରେ ସାରଳା ଚରିତ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ଶ୍ରୀଭାରତ ଦର୍ପଣ, ଶ୍ରୀଭାରତ ଦର୍ପଣ। ତାପରେ ଦେଖନ୍ତୁ, ଶ୍ରୀଭାରତ ଦର୍ପଣ କିଏ ଲେଖିଥିଲେ? ଗୋପୀନାଥ ମହାନ୍ତି, ପଣ୍ଡିତ ଗୋପୀନାଥ ନନ୍ଦ, ମୃତ୍ୟୁଞ୍ଜୟ ରଥ, ତାପରେ ଅଛି ତାରିଣୀ ଚରଣ ରଥ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ, ପଣ୍ଡିତ ଗୋପୀନାଥ ନନ୍ଦ ଲେଖିଥିଲେ, ପଣ୍ଡିତ ଗୋପୀନାଥ ନନ୍ଦ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଶବ୍ଦ ତତ୍ତ୍ୱବୋଧ ଅଭିଧାନର ଓଡ଼ିଆ ଭାଷାତତ୍ତ୍ୱ ବହିର ଲେଖକ କିଏ? ଓଡ଼ିଆ ଶବ୍ଦତତ୍ତ୍ୱ ଅଭିଧାନ ଆଉ ଗୋଟେ ହେଉଛି ଆପଣମାନଙ୍କର ଓଡ଼ିଆ ଭାଷା ତତ୍ତ୍ୱରେ କିଏ ଲେଖିଥିଲେ? ମୃତ୍ୟୁଞ୍ଜୟ ରଥ ନା ତାରିଣୀ ଚରଣ ରଥ ନା ପଣ୍ଡିତ ଗୋପୀନାଥ ନନ୍ଦ ନା ପଣ୍ଡିତ ନୀଳକଣ୍ଠ ଦାସ? ତ କ'ଣ ହେବ ନା ପଣ୍ଡିତ ଗୋପୀନାଥ ନନ୍ଦ, ଯେଉଁଟାକି ଆପଣମାନଙ୍କର ଅପସନ୍ ନମ୍ବର ସି ହେଇଯିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ସାରଳା ରଚିତ ପୁସ୍ତକଟି କ'ଣ ହେବ? ସାରଳା ଚରିତ, ସରି, ସାରଳା ଚରିତ ଆପଣଙ୍କର ପୁସ୍ତକଟିର ଲେଖକ କିଏ? ଅପସନ୍ ଦେଖନ୍ତୁ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ନନ୍ଦ। ତ କ'ଣ ହେବ ୟାର ସଠିକ୍ ଆନ୍ସର୍ ନା ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଆଚ୍ଛା, ଉତ୍କଳ ସାହିତ୍ୟର ଇତିହାସ କିଏ ଲେଖିଥିଲେ? ଉତ୍କଳ ସାହିତ୍ୟର ଇତିହାସ ମୃତ୍ୟୁଞ୍ଜୟ ରଥ, ନୀଳକଣ୍ଠ ଦାସ, ତାରିଣୀ ଚରଣ ରଥ, କୃପାସିନ୍ଧୁ ମିଶ୍ର। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ତାରିଣୀ ଚରଣ ରଥ ଲେଖିଥିଲେ, ମନେ ରଖିବେ ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ, ସତ୍ୟବାଦୀ ଯୁଗର କର୍ଣ୍ଣଧାର କିଏ? ସତ୍ୟବାଦୀ ଯୁଗର କର୍ଣ୍ଣଧାର ପଣ୍ଡିତ ନୀଳକଣ୍ଠ ଦାସ, ତାପରେ ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ପଣ୍ଡିତ ଗୋପବନ୍ଧୁ ଦାସ, ମନେ ରଖିବେ ପଣ୍ଡିତ ଗୋପବନ୍ଧୁ ଦାସ ଆପଣଙ୍କର ସତ୍ୟବାଦୀ ଯୁଗର କର୍ଣ୍ଣଧାର। ତାପରେ ଦେଖନ୍ତୁ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଅଛି, ସମାଜ କେବେ ପ୍ରକାଶ ପାଇଥିଲା? ସମାଜ କେବେ ପ୍ରକାଶ ପାଇଥିଲା କୁହନ୍ତୁ? ଆପଣଙ୍କର 1915 ଅଛି, 19 ଅଛି, 13 ଅଛି, 18 ଅଛି। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ 1919ରେ ଆପଣମାନଙ୍କର ସମାଜ ପ୍ରତିଷ୍ଠା ପାଇଥିଲା। ତାପରେ ଦେଖନ୍ତୁ, କେଉଁଠି ଗୋପବନ୍ଧୁ ଦାସଙ୍କର ଏକ କୃତି ନୁହେଁ? ଅବକାଶ ଚିନ୍ତା, କାରା କବିତା, ଖାରବେଳ, ଧର୍ମପଦ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ଖାରବେଳ। କ'ଣ ହେବ? ଖାରବେଳ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କେଉଁଠି ନୀଳକଣ୍ଠଙ୍କ ଇତିହାସ ଆଧାରିତ ଜାତୀୟ ଭାବର ପ୍ରାଣବନ୍ତ କାବ୍ୟ ଅଟେ? ଅପସନ୍ ଦେଖନ୍ତୁ, ଧର୍ମପଦ ଓ ଗୁମାହାତ୍ମ୍ୟ, ତାପରେ ଅଛି ଆପଣମାନଙ୍କ ପାଇଁ ଗୀତାୟନ, ତାପରେ କିଶଳୟ, କୋଣାର୍କେ, ଖାରବେଳ, ତାପରେ ଉଚ୍ଛ୍ୱାସ, ଆଉ ଗୋଟେ ଅଛି ଅର୍ଚ୍ଚନା। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? କୋଣାର୍କ, ଆଉ ଗୋଟେ ହେଉଛି ଆପଣମାନଙ୍କ କୋଣାର୍କେ, ଆଉ ଗୋଟେ ହେଉଛି ଖାରବେଳ। ତାପରେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ପଣ୍ଡିତ ନୀଳକଣ୍ଠ ଦାସଙ୍କ ରଚିତ ଦାସ ନାୟକ ଓ ପ୍ରଣୟିନୀ କେଉଁ ଧରଣର କାବ୍ୟ ଅଟେ? ପୌରାଣିକ, ଅନୁଦିତ, ସାମାଜିକ, ଆଉ ଗୋଟେ ସଂସ୍କାରମୂଳକ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ମନେ ରଖିବେ ଅନୁଦିତ। ଅନୁଦିତ ହେଉଛି ଆପଣଙ୍କର ଦାସ ନାୟକ, ଆଉ ଗୋଟେ ହେଉଛି ପ୍ରଣୟିନୀ, ଯିଏକି କିଏ ଲେଖିଥିଲେ? ଆପଣମାନଙ୍କର ନୀଳକଣ୍ଠ ଦାସ। Thank you.
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।